Hello student, good morning to all of you. ମୁଁ ଏଜୁ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ସଚିଦା। ଆଜି ଏକ ନୂଆ ଭିଡ଼ିଓ ନେଇକି ଆସିଛି ମୁଁ, ଯେଉଁଥିରେ କି ଆମେ MS Excel ବିଷୟରେ ପଢ଼ିବା। MS Excel କ'ଣ ଆଉ MS ଏକ୍ସେଲରେ ଆମେ କ'ଣ କରିପାରିବା, କ'ଣ କ'ଣ କମ୍ପୋନେଣ୍ଟ ରହିଛି, ଆମେ ସେଗୁଡ଼ାକ ବିଷୟରେ ଜାଣିବା। ଆଉ ଯେମିତିକି ଆମେ ମୁଖ୍ୟତଃ ରୋଜ୍ କଲମରେ କାମ ହେଇଥାଏ ଆମର MS ଏକ୍ସେଲରେ, ତାକୁ ଆମେ କେମିତି ଆଇଡେଣ୍ଟିଫାଏ କରିବା ଆଉ ତାର ନମ୍ବରିଂ ପ୍ୟାଟର୍ନ କେମିତି ହେଇଥାଏ, ଏକ୍ସେଲ ସିଟ୍ର ନମ୍ବରିଂ ପ୍ୟାଟର୍ନ କେମିତି ହେଇଥାଏ, ତାକୁ ଆମେ ଜାଣିବା। ତ before we are going to start, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ରେଗୁଲାରଲି ଆଉ ଯେଉଁମାନେ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆଉ ମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ସୋ that ସେମାନେ ମଧ୍ୟ ଉପକୃତ ହେବେ ଦେଖିକି ଭିଡ଼ିଓଟା ଯଦି ଭଲ ଲାଗୁଛି। ତ ଆମେ ପ୍ରଥମେ ମାଇକ୍ରୋସଫ୍ଟ ଏକ୍ସେଲ ଖୋଲିବା। ଏକ୍ସେଲ ଖୋଲିକି ଆମେ ଦେଖିବା କ'ଣ ଅଛି। ତ ଇଏ ମାଇକ୍ରୋସଫ୍ଟ ଏକ୍ସେଲ ଖୋଲିଲା। ତ ଆମେ ବର୍ତ୍ତମାନ ଦେଖିବା, ଏଠି ଦେଖନ୍ତୁ, ଏଠି ଦେଖାଯାଉଛି କ'ଣ ନା MS ଏକ୍ସେଲରେ ବିଭିନ୍ନ ପାର୍ଟସ୍ ଗୁଡ଼ାକ ରହିଛି। ତ ପ୍ରଥମ ଉପର ଭାଗ ମୁଁ ଅଲରେଡ଼ି କହିସାରିଥିଲି ଲାଷ୍ଟ ଭିଡ଼ିଓରେ, ଯେଉଁ ଆମର MS ward ପଡ଼ୁଥିଲା ତା ଦେହରେ କି MS ୱାର୍ଡ଼ରେ ମଧ୍ୟ ରିବନ୍ ଅଛି ଆଉ ରିବନ୍ର କାମ କ'ଣ ଥିଲା। ତ ରିବନ୍ରେ ଅନେକ ପାର୍ଟସ୍ ରହିଥିଲା। ସେଠି ମଧ୍ୟ ସେଇ home, insert, page layout, formula, data, review ଏଗୁଡ଼ାକ ସେଠି ମଧ୍ୟ ଥିଲା। ତ ଏଇଠି ମଧ୍ୟ ରହିଛି, କେବଳ କିଛି ଟୁଲ୍ସ ଯେଉଁଟାକି ଚେଞ୍ଜ ହେଇଥାଏ। ତ ଆମେ ଦେଖିନେବା MS ଏକ୍ସେଲରେ କ'ଣ ଆଉ କରାଯାଇପାରିବ ଆଉ ଆମକୁ ଲାଭ କ'ଣ ଦେବ। ତ MS Excel ଜାଣିବା ପୂର୍ବରୁ ପ୍ରଥମେ ଆମକୁ କିଛି ଏଠି ମଧ୍ୟ ବେସିକ୍ ଜିନିଷ ଜାଣିବା ଦରକାର, ଯେମିତିକି ଆମର MS ଏକ୍ସେଲରେ କ'ଣ ରହିଛି ନା ଇଏ MS ward ପ୍ୟାକେଜର ଗୋଟେ ଆପ୍ଲିକେସନ୍। MS ଏକ୍ସେଲକୁ ଆମେ ସ୍ପ୍ରେଡସିଟ୍ ସଫ୍ଟୱେୟାର ମଧ୍ୟ କହିଥାଉ। ଆଉ MS Excel is a commercial spreadsheet application written and distributed or sales by Microsoft company, and Microsoft company was founded by Bill Gates. Microsoft Corporation founded by Bill Gates. So by default ଆମକୁ ତାର ଏକ୍ସଟେନସନ୍ କ'ଣ ଥାଏ? ଏଇଟା ଟୋଟାଲ ରିବନ୍ ଏରିଆ ଯେଉଁ ରହିଲା, ଇଏ ହେଉଛି ରିବନ୍ ଏରିଆ। ଆଉ ସେ ରିବନ୍ ଏରିଆରୁ ପ୍ରଥମେ ଇନସର୍ଟ ରହିଛି, ତାପରେ ପ୍ରଥମେ ହୋମ୍ ରହିଛି, ତାପରେ ଇନସର୍ଟ ରହିଛି, ତାପରେ ପେଜ୍ ଲେଆଉଟ୍ ରହିଛି, ଫର୍ମୁଲା ରହିଛି, ଡାଟା ରହିଛି, ରିଭ୍ୟୁ, ଭ୍ୟୁ, ଏଗୁଡ଼ାକ ସବୁ ଗୋଟେ ଗୋଟେ ଟ୍ୟାବ୍। ଆଉ ତା ଭିତରେ ଅନେକ ଗ୍ରୁପ୍ ରହିଛି, କ୍ଲିପବୋର୍ଡ, ଫଣ୍ଟ, ଆଲାଇନମେଣ୍ଟ ଆଉ ନମ୍ବର, ଷ୍ଟାଇଲ, ଏଇପରିକା ସବୁ ଗ୍ରୁପରେ ଗୋଟେ ଗୋଟେ ରହିଛି, ଯେଉଁଟାକି ଆମେ ଦେଖିପାରୁଛେ ଆଉ ତାକୁ ଆମେ ବ୍ୟବହାର କରିବା। ତ ମୁଖ୍ୟତଃ ଯେଉଁ ରିବନର କାମ ମୁଁ ଅଲରେଡ଼ି କହିଥିଲି। ତ ଟ୍ୟାବ୍ଟା କେଉଁଠି ରହିଛି ନା ଉପର ଭାଗରେ ଟ୍ୟାବ୍ ରହିଛି, ଇଏ କ୍ୱିକ୍ ଆକ୍ସେସ୍ ଟୁଲବାର, ଆଉ ମେନୁଟା ରହିଛି ଲେଫ୍ଟ ହ୍ୟାଣ୍ଡ କର୍ଣ୍ଣରରେ। ଇଏ 2007 ଭର୍ସନର MS Excel software, ଯେଉଁଥିରେ କି ଆମେ ଦେଖୁଛେ ବର୍ତ୍ତମାନ ଏଠି ମୁଖ୍ୟତଃ କ'ଣ ରହିଛି ନା ଆଉ ଗୋଟେ କଥା ଏଠି ରହିଛି ଯେ MS Excel ଛଡ଼ା ଆଉ କ'ଣ କ'ଣ ଏମିତି ସଫ୍ଟୱେୟାର ରହିଛି ଯେଉଁଥିରେ କି ଆମେ MS ଏକ୍ସେଲର କାମ କରିପାରିବା। MS Excel ଛଡ଼ା ମଧ୍ୟ ଆହୁରି ଅନେକ ସଫ୍ଟୱେୟାର ରହିଛି, ଯେମିତିକି ଆମେ ଲୋଟସ୍ 123 ଗୋଟେ ଅଛି, ତାର ଭର୍ସନ ଗୁଡ଼ାକ 123। ସେହିପରିକା VISICALC ମାନେ ଭିସିକାଲ୍କ ଗୋଟେ ଅଛି, କ୍ୱାଟ୍ରୋ ପ୍ରୋ ଗୋଟେ ଅଛି, ଓପନ୍ ଅଫିସ୍ ଅଛି। ତ ଏଇଗୁଡ଼ାକ ସବୁ ଗୋଟେ ଗୋଟେ ସଫ୍ଟୱେୟାର ରହିଛି। ତ ଆମେ କେମିତି ୟୁଜ୍ କରିପାରିବା, ବ୍ୟବହାର କରିପାରିବା MS Excel? MS ଏକ୍ସେଲରେ ମୁଖ୍ୟତଃ ତାର ଆଡଭାଣ୍ଟେଜେସ୍ କ'ଣ ରହିଛି, ଡିସଆଡଭାଣ୍ଟେଜେସ୍ କ'ଣ ରହିଛି, ଫିଚର୍ସ କ'ଣ ରହିଛି ନା ଆଡଭାଣ୍ଟେଜେସ୍, ଡିସଆଡଭାଣ୍ଟେଜେସ୍। ଆଡଭାଣ୍ଟେଜେସ୍ ହେଉଛି ଆମକୁ ମୁଖ୍ୟତଃ ଆମେ ଗୋଟେ ବହୁତ ଗୋଟେ ବଡ଼ ଡାଟାବେସ୍କୁ ଆମେ ଷ୍ଟୋର କରିକି ରଖିପାରିବା। ଆଉ ଡିସଆଡଭାଣ୍ଟେଜେସ୍ ହେଉଛି too many option, too many expensive ବି, ଯେହେତୁ କମ୍ପ୍ୟୁଟର ହେଲେ ବ୍ୟବହାର କରିପାରିବା। ଆଉ ଆମେ ୟାର ଫିଚର ହେଉଛି ଅଟୋ ସମ୍, ମାନେ ଅଟୋମେଟିକ୍ ଆମେ ମିଶାଣ କଟଣ କରିପାରିବା, ଆମେ ଅଟୋମେଟିକାଲି ଚାର୍ଟ ବନେଇ ପାରିବା। ସପୋଜ ଆମେ ବିଭିନ୍ନ ପ୍ରକାରର ଚାର୍ଟ ଦେଖନ୍ତୁ ଆମେ ବନେଇ ପାରିବା। ତାକୁ କେମିତି ବନେଇ ପାରିବା ବିଭିନ୍ନ ପ୍ରକାରର ଚାର୍ଟ? ଆମେ ପ୍ରଥମେ ଯଦି ଡାଟା ଦେଇଥାନ୍ତେ, ତାହେଲେ ଚାର୍ଟ ବନି ଯାଇଥାନ୍ତା, କିନ୍ତୁ ଇଏ କେବଳ ଯେହେତୁ ମୁଁ ଡିଜାଇନଟା ଦେଖେଇଲି ଆପଣଙ୍କୁ, ତ ସେଇପରିକା ହେଇବ, ଆମେ ତାକୁ ଦେଖିବା। ତ ଆମେ ଚାର୍ଟ ପରେ ଦେଖିବା, କିନ୍ତୁ ବର୍ତ୍ତମାନ ଆମେ ଦେଖିବା କ'ଣ ନା ତାର ବିଭିନ୍ନ ପାର୍ଟସ ବିଷୟରେ ଆଇଡେଣ୍ଟିଫାଏ କରିବା। ତ ପ୍ରଥମେ ଆମେ ଦେଖିବା ନା କ'ଣ? File tab. File tab ଏଇ କର୍ଣ୍ଣରରେ ଯେଉଁ ରହିଛି ଅଫିସର ବଟନଟା, ସେଇଟା ହେଉଛି ଫାଇଲ୍ ଟ୍ୟାବ୍। ତାକୁ ଆମେ କ୍ଲିକ୍ କଲେ ବିଭିନ୍ନ ଅପସନ୍ ପାଇବା ଆଉ ସେଠୁ ଆମେ ବିଭିନ୍ନ ଅପସନ୍ କରିଥାନ୍ତୁ। ଦେଖୁଥାନ୍ତୁ, ଏଇଟା ଆମେ ଯେତେବେଳେ ଏଠି କାମ କରିଥାଉ ଫାଇଲ୍ ଟ୍ୟାବ୍ ଉପରେ, ଆମର ମେନ୍ ପେଜଟା ବ୍ୟାକଷ୍ଟେଜ୍ ଭ୍ୟୁକୁ ପଳେଇ ଯାଇଥାଏ। ତେଣୁକରି ଆମେ ଏଇ ଭ୍ୟୁକୁ ବ୍ୟାକଷ୍ଟେଜ୍ ଭ୍ୟୁ ମଧ୍ୟ କହିଥାଉ। ତାପରେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍, ଉପରଟା ହେଉଛି quick access tool bar, then home tab। Home tab ରହିଛି ପ୍ରଥମଟା ହୋମ୍ ଟ୍ୟାବ୍, ମୁଁ ଅଲରେଡ଼ି କହିସାରିଛି। ଆଉ ରିବନ୍ ମିନିମାଇଜେସନ୍ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଇଏ ମିନିମାଇଜେସନ୍ ହେଇଗଲା, ପୁଣି ଆମେ ତା ଉପରେ କ୍ଲିକ୍ କଲେ ପୁଣି ସେ ରିଷ୍ଟୋର ହେବ। ତ ଇଏ ରହିଛି, ସରି, ଇଏ ମୁଁ ସିଧା ୱିଣ୍ଡୋଜଟାକୁ ମିନିମାଇଜେସନ୍ କରିଦେଇଥିଲି। ଏଠି ଅଛି ଆମର ମିନିମାଇଜେସନ୍। ଆଉ ପୁଣି ରିଷ୍ଟୋର କରିବା ଆମେ କେମିତି ନା ଏଠି କ୍ଲିକ୍ କରିଦେବା, ରିଷ୍ଟୋର ହେଇଯିବ ପୁଣି। ତ ଇଏ ରହିଛି, ଦେଖନ୍ତୁ, ଇଏ 1, 2, 3, 4 ଏଗୁଡ଼ାକ ସବୁ ରୋଜ୍ର ନମ୍ବର ରହିଛି। ଏ ଯେଉଁ 1, 2, 3, 4 ରହିଛି, ଏଗୁଡ଼ାକ ସବୁ ୟାକୁ ରୋଜ୍ କହିଥାଉ ଆମେ। ଆଉ ଏ ଯେଉଁ ଏ ବି ସି ଡି, ଏଇ ଯେଉଁ ଏ ବି ସି ଡି ରହିଛି, ଏଗୁଡ଼ାକୁ ଆମେ ସବୁ କଲମ କହିଥାଉ। ତ ଯେତେବେଳେ କଲମ ଆଉ ର ଇଣ୍ଟରସେକ୍ସନ ହେଇଥାଏ ଯେଉଁଠି ବି ହଉ, ଆମେ ସେ ତାକୁ କ'ଣ କହିଥାଉ ନା ସେଲ୍ କହିଥାଉ। ତ ସେଲ୍ ଗୋଟେ ଯେଉଁ ରହିଛି, ସେଲ୍ ଯେଉଁ ଇଣ୍ଟରସେକ୍ସନ ପଏଣ୍ଟ ଯେଉଁ ରହିଛି ସେଲ୍ଟା, ତାକୁ ଆମେ କ'ଣ କହିଥାଉ ନା ଦେଖିବା ଏଇ ସେଲ୍ର ଆଡ୍ରେସଟା କ'ଣ ରହିଛି। ପ୍ରତ୍ୟେକ ଗୋଟେ ଗୋଟେ ସେଲ୍ ଯେତିକି ବି ଇଣ୍ଟରସେକ୍ସନ ହେଇଛି ଆଉ ଗୋଟେ ଗୋଟେ ଘର ପରିକା ବନିଛି, ତାକୁ ଆମେ ଗୋଟେ ଗୋଟେ ସେଲ୍ କହିଥାଉ। ଆଉ ସେଲ୍ ଯେଉଁଟା ସେଲ୍ ଆମର ଗୋଟେ ଆଇଡେଣ୍ଟିଫାଏ କରିବାକୁ ଚାହୁଁଛୁ ସେଲ୍ର ନମ୍ବରଟା କ'ଣ, ତାହେଲେ ତାକୁ ଆମେ କହିଥାଉ ନା କ'ଣ? Cell address. Cell address କାହାକୁ କହିବା ନା ଦେଖନ୍ତୁ, ଏଠି ଇଏ ମୁଁ 2 ନମ୍ବର ରେ କ୍ଲିକ୍ କରିଛି ତାକୁ, ଆଉ ବି ନମ୍ବର, ଆମର ବି ନମ୍ବରରେ କଲମରେ କ୍ଲିକ୍ କରିଛି। ତ ଏଇ ଆଡ୍ରେସ୍ କ'ଣ ହବ ନା ଇଏ B2 ହବ। କ'ଣ ହବ? ଇଏ B2 ହବ, ଇଏ B2 ହବ। ତ ସେଇପରିକା ଆମେ ଆଡ୍ରେସ୍ କରିଥାଉ। ବର୍ତ୍ତମାନ ଆମେ ଜାଣିବା କ'ଣ ନା ଏଠି ତଳେ ଭ୍ୟୁ ବଟନ୍ ଅଛି, ମୁଁ ଅଲରେଡ଼ି କହିଥିଲି। ଏଠି ଜୁମ୍ ରହିଛି, ଦେନ୍ ଏଠି ସ୍କ୍ରୋଲ ବାର୍ ରହିଛି। ଏପଟେ ଯେଉଁ ରହିଲା ଏ ହେଲା ସ୍କ୍ରୋଲ ବାର୍। ତାପରେ ଆହୁରି କ'ଣ ରହିଛି ନା ଏଇଠି ଫର୍ମୁଲା ବାର୍ ରହିଛି, ୟାକୁ ଆମେ ଫର୍ମୁଲା ବାର୍ କହିଥାଉ, ୟାକୁ ନେମ୍ ବକ୍ସ କହିଥାଉ। ଆମେ ଯେଉଁ ସେଲ୍ରେ ପ୍ରେଜେଣ୍ଟ ଥିବା ସେଇ ସେଲ୍ର ଆଡ୍ରେସ୍ ସେଇଠି ଦେଖେଇବ। ଆହୁରି ଅନେକ ଜିନିଷ ଆମକୁ ବାଇ ଡିଫଲ୍ଟ ତିନିଟା ସିଟ୍ ଦେଇଥାଏ, ସିଟ୍ 1, ସିଟ୍ 2, ସିଟ୍ 3, କିନ୍ତୁ କିଛି ଲେଖା ହେଇନଥାଏ, ସେଇ ପରିକା ହିଁ ଥାଏ। ଆଉ ରହିଲା ଇଏ ହେଉଛି ଫର୍ମୁଲା ବାର୍। ଯେତେବେଳେ ଆମ କର୍ସର ଯେଉଁଠି ବି ଥାଏ, ତାକୁ ଆମେ ଆକ୍ଟିଭ ସେଲ୍ କହିଥାଉ। ସପୋଜ ଆମର ବର୍ତ୍ତମାନ K11ରେ ଅଛି, ତ ଆମେ ଏଇ K11 ଦେଖନ୍ତୁ ଏଠି ନେମ୍ ବକ୍ସରେ ଦେଖୁଛି, ଆଉ ୟାକୁ ଆମେ ଆକ୍ଟିଭ ସେଲ୍ ବୋଲି କହିଥାଉ। ଯେତେବେଳେ ଆମେ ଅଧିକ seat, sheet 1, sheet 2, sheet 3, ମାନେ ଗୋଟେ ସିଟ୍ରୁ ଅଧିକ ସିଟ୍ ଯେତେବେଳେ ମିଶିଥାଏ ଗୋଟେ ଏକ୍ସେଲ ସିଟ୍ରେ, ଆମେ ତାକୁ ୱାର୍କବୁକ୍ ବୋଲି ମଧ୍ୟ କହିଥାଉ। ତ ବିଭିନ୍ନ ବିଭିନ୍ନ ଜିନିଷ ରହିଛି, ଆମେ ସବୁ ଗୋଟେ ଗୋଟେ କି ଜାଣିବା। ଯେଉଁ କ'ଣ ନା ଭର୍ଟିକାଲ ରହିଛି, ଭର୍ଟିକାଲି ଯେଉଁ କଲମ ଭର୍ଟିକାଲି ଯେଉଁ ଏ ରହିଛି, ବି ରହିଛି, ତ ଏଇ ଭର୍ଟିକାଲରୁ ଏଇ ଲାଇନରୁ ଏଇ ଲାଇନ ପର୍ଯ୍ୟନ୍ତ ଯେଉଁଠି ରହିଲା, ଆମେ ତାକୁ ଗୋଟେ କଲମ କହିବା। ମାନେ ଭର୍ଟିକାଲ ଏ ହେଲା କଲମ। ଆଉ ଏଇ ପରିକା ଯେତେବେଳେ ଗୋଟେ ଦେଖୁଛୁ ଆମେ, ଇଏ ହେଉଛି ରୋଜ୍, ଇଏ ହେଲା ରୋଜ୍ ଆଉ ଇଏ ହେଉଛି କଲମ। ତ ଏଗୁଡ଼ାକ ସବୁ ଆମକୁ ବେସିକ୍ ଜିନିଷ ଯେଉଁଟାକି ଜାଣିବା ଦରକାର, ନହେଲେ ଆମେ MS Excel ଆମେ ପଢ଼ିପାରିବା ନାହିଁ କିମ୍ବା ଆମର କାମରେ ଆସିବ ନାହିଁ। ତ ସମସ୍ତେ ପ୍ରଥମେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ଗୋଟେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗୁଛି। ଆଉ ଯଦି କୌଣସି ପ୍ରକାରର ରେକମେଣ୍ଡେସନ୍ କରିବେ, ମାନେ ଆଉ କୌଣସି ପ୍ରକାରର ଇମ୍ପ୍ରୁଭ୍ କରିବାର ଅଛି, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ସୋ that ଆମେ ଆହୁରି ଇମ୍ପ୍ରୁଭ୍ ମଧ୍ୟ କରିପାରିବା। ତ ଇଏ ଥିଲା ବିଭିନ୍ନ ପ୍ରକାରର ଜିନିଷ। ନେମ୍ ବକ୍ସ କ'ଣ, ଫର୍ମୁଲା ବାର କ'ଣ, ଆକ୍ଟିଭ ସେଲ୍ କ'ଣ, ରିବନ୍ କ'ଣ, ଏଗୁଡ଼ାକ ସବୁ ରହିଲା, ୱାର୍କସିଟ୍। ତାପରେ ବିଭିନ୍ନ ଭ୍ୟୁ ରହିଥିଲା, ଯେଉଁଟାକି ମୁଁ ଅଲରେଡ଼ି MS ୱାର୍ଡ଼ରେ କହିଥିଲି। ଯେଉଁମାନେ ଯଦି ସେଇ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦେଇଦେବି ଆଉ I ବଟନରେ ମଧ୍ୟ ଉପରେ ଦେଇଦେବି, ଦେଖିକି ପୁଣି ଏଇ ଭିଡ଼ିଓ ମଧ୍ୟ ଦେଖିବେ। ତ ଆମେ ସେଭ୍ କେମିତି କରିବା? ସେଭ୍ କରିବା ପାଇଁ Control S shortcut key press କରିବା, ନହେଲେ ତ ଆମେ ଏଇଠି ଫାଇଲ୍ ମେନୁକୁ ଯାଇକି ଆମେ ସେଭ୍ ଏଜ୍ କରିକି MS Excel ବୁକ୍ରେ କ୍ଲିକ୍ କରିକି ଆମେ ନାଁ ଦେଇପାରିବା। ଦେଖନ୍ତୁ, ଆମେ ସପୋଜ ବୁକ୍ 1 ଅଛି, ଆମେ କ୍ଲାସ୍ 1 କରିଦେଇଛି ସପୋଜ। ଏପରିକା ଆମେ ଦେଇପାରିବା। ଆଉ ଯେଉଁଠି ରଖିବାକୁ ଚାହୁଁଛୁ, ସପୋଜ ମୁଁ ଡେସ୍କଟପ୍ ଉପରେ ରଖିବାକୁ ଚାହିଁଲି, ତ ଡେସ୍କଟପ୍ରେ ରହିଯିବ ସେ। ତ ଇଏ ରହିଛି ବିଭିନ୍ନ ପ୍ରକାରର ଟୁଲ୍ସ, ଆମେ କେମିତି ୟୁଜ୍ କରିପାରିବା। ତା ପୂର୍ବରୁ ଆମେ ଯେଉଁ ବେସିକ୍ ଜିନିଷ ଜାଣିବା ଦରକାର, କେମିତି ଏକ୍ସେଲକୁ ୟୁଜ୍ କରିବା ଆଉ କେମିତି ମୁଭ୍ କରିବା। ସପୋଜ ଆମେ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ମୁଭ୍ କରିବାକୁ ଯାଉଛୁ, ଆଇଦର ଆମେ ଟ୍ୟାବ୍କୁ କ୍ଲିକ୍ କଲେ ଯିବା, ନହେଲେ ତ ଆମେ ରାଇଟ୍ ଏରୋକୁ କ୍ଲିକ୍ କଲେ ଯିବା। ଯଦି ତଳକୁ ଯିବାକୁ ଚାହୁଁଛୁ, ତାମାନେ ଡାଉନ୍ ଏରୋ, ଆଉ ଉପରକୁ ଯିବାକୁ ଚାହୁଁଥିଲେ ଅପ୍ ଏରୋ। ସେହିପରିକା ଆମେ ଲେଫ୍ଟ ଏରୋ କରିକି ଲେଫ୍ଟ ସାଇଡ଼କୁ ଆମର କର୍ସରଟା ଯାଇପାରିବ। ତ ପେଜ୍ ଅପ୍, ପେଜ୍ ଡାଉନ୍ ମଧ୍ୟ ସେହିପରିକା କାମ କରିଥାଏ, ଯେଉଁଟା ଆମର ଏରୋ ବଟନ୍ କାମ କରିଥାଏ। ମୁଭ୍ ରୋ ଡାଉନ୍ କରିବାକୁ ହେଲେ ପେଜ୍ ଡାଉନ୍, ଉପରକୁ ଯିବାକୁ ହେଲେ ପେଜ୍ ଅପ୍, ସେହିପରିକା କାମ କରିଥାଏ। ଆଉ କଣ୍ଟ୍ରୋଲ ପ୍ଲସ୍ ହୋମ୍ ଯେତେବେଳେ ମାରିଦେବା ଆମେ, ଯେଉଁଠି ବି ଥିଲେ ଆମର କୋଉଠିକି ପଳେଇବ ନା ମୂଳକୁ ପଳେଇବ, ଷ୍ଟାର୍ଟିଂ ଏ ସେଲ୍ A1କୁ ପଳେଇବ। ସେହିପରିକା କଣ୍ଟ୍ରୋଲ ଏଣ୍ଡ କଲେ move to last use cell, ମାନେ ଯେଉଁଠି ଆମର ଲାଷ୍ଟ ଆମେ ସେଲ୍ ଥିଲା, ସେଲ୍ ଆଡ୍ରେସ୍ ଥିଲା, ସେଇଠିକୁ ପଳେଇବ। କଣ୍ଟ୍ରୋଲ ଏଣ୍ଡ ଦେଖନ୍ତୁ କୋଉଠିକି ପଳେଇବା। ଆମେ ଏ ରେ ଥିଲା, ତେଣୁକରି ଏ କୁ ପଳେଇଲା। ତ ସେଇପରିକା ଆମେ ବିଭିନ୍ନ ସର୍ଟକଟ୍ କି ମଧ୍ୟ ରହିଛି, ତାର ମୁଁ ଡିଟେଲ୍ସରେ ମଧ୍ୟ ପ୍ରାକ୍ଟିକାଲ କରିକି ଦେଖିବି କେଉଁ ସେଲ୍ରେ କ'ଣ ହେଇପାରିବ। ତ ମୁଖ୍ୟତଃ ଆମେ ଗୋଟେ ଛୋଟ ଇଏ ଯେଉଁ ଟେବୁଲ ନେବା, ତାକୁ ଆମେ କରିକି ଦେଖିବା କେମିତି ଆମେ କରିପାରିବା। ଗୋଟେ ସ୍ମଲ୍ କାଲକୁଲେସନ୍ ନେବା, ବେଶୀ ବଡ଼ ନେବାନି, ଗୋଟେ ସ୍ମଲ୍ କାଲକୁଲେସନ୍ ନେବା ଦୁଇ ତିନିଟା ଇଏର। ସପୋଜ ମୁଁ ନେଲି କ'ଣ ନା ଦୁଇ ତିନିଟା ନେବା। ଆମେ ପ୍ରଥମେ ଗୋଟେ ହେଡ଼ିଂ ଦେବା, ସିରିଏଲ ନମ୍ବର, ସିରିଏଲ ନମ୍ବର, ତାପରେ ମାର୍କ, ତାପରେ ସପୋଜ ଏଇଟା ମାର୍କ ନ ଦେଇକି ଆମେ ସବଜେକ୍ଟ ଦେଇଦେବା ଡାଇରେକ୍ଟ। ସବଜେକ୍ଟ ଧରି ନିଅନ୍ତୁ math, science, computer, Odia, English, bio. Suppose ଏଇଟା ଆମେ ନେଇଗଲେ। ତ ଏଠି ଆମେ ଲେଖିବା କ'ଣ ନା ସପୋଜ 1, ମୁଁ କହିଥିଲି ଆପଣଙ୍କୁ ଏଣ୍ଟର ପ୍ରେସ୍ କରିକି ଆମେ ଡାଉନ୍ ଯାଇପାରିବା, 2, 3, 4, 5, ପାଞ୍ଚଟା ପିଲାଙ୍କର ଆମେ ମାର୍କ ନେବାକୁ ଚାହୁଁଛେ। ସପୋଜ ମ୍ୟାଥରେ ଜଣେ ପାଇଛି 45, ତାପରେ 56, 47, 45, 15। ତାପରେ ଆମେ କ'ଣ କରିବା ନା ସାଇନ୍ସରେ 56, 78, 45। ତ ଏଇପରିକା ଯେଉଁ ଆମେ ନେଉଛେ ମାର୍କ, ଭିଡ଼ିଓ ଲମ୍ବା ହେବ, ତେଣୁକରି ତିନିଟା ହିଁ ନେଇକି ମୁଁ ଦେଖାଇ ଦେଉଛି କେମିତି ଆମେ କାଲକୁଲେସନ୍ କରିପାରିବା। ସପୋଜ ଏଠି ଆମେ ଟୋଟାଲ ମାର୍କ କରିବାକୁ ଚାହୁଁଛୁ। ଟୋଟାଲ ମାର୍କ ଜଣେ ସବୁ ସବଜେକ୍ଟ ମିଶିକି କେତେ ପାଇଛି, ଆମେ ଫର୍ମୁଲା ୟୁଜ୍ କରିପାରିବା। ଫର୍ମୁଲା ୟୁଜ୍ କରିବା କେମିତି? ଫର୍ମୁଲା ୟୁଜ୍ କରିବାର ପ୍ରଥମ ଜିନିଷ ହେଉଛି ଆମେ ଇକ୍ୱାଲ୍ ଟୁ ଗୋଟେ ୟୁଜ୍ କରିବା। ଯଦି ଆମେ ଫର୍ମୁଲା ୟୁଜ୍ କରିବାକୁ ଚାହୁଁଛୁ, ଇକ୍ୱାଲ୍ ଟୁ ୟୁଜ୍ କରିବାନି, ତାହେଲେ ଆମେ ୟୁଜ୍ କରିପାରିବା ନାହିଁ। କ'ଣ ୟୁଜ୍ କରିବା ନା ଇକ୍ୱାଲ୍ ଟୁ। ଇକ୍ୱାଲ୍ ଟୁ ନିହାତି ଦରକାର। କେମିତି ଆମେ ଇକ୍ୱାଲ୍ ଟୁ ପ୍ରେସ୍ କରିବା ଦେଖନ୍ତୁ। ଗୋଟେ ସେଲ୍ରେ କ୍ଲିକ୍ କରିବା ଯେଉଁଠି ଆମର ରିଜଲ୍ଟଟା ଆଣିବାର ଅଛି, ଟୋଟାଲ ଭ୍ୟାଲୁଟା। ସପୋଜ ମୁଁ ସେଠି ଇକ୍ୱାଲ୍ ଟୁ ପ୍ରେସ୍ କଲି, ଦେନ୍ ଆମକୁ ଲେଫ୍ଟ ଆଉ ରାଇଟ୍ ଦୁଇଟା ଯାକ ପ୍ୟାରେନ୍ଥେସିସ୍ ମାନେ ବ୍ରାକେଟ୍ ଆମକୁ ୟୁଜ୍ କରିବାକୁ ହେବ। ଆଉ ତାର ଭିତରେ ଆମକୁ ଲେଖିବାର ଅଛି, କ'ଣ ଲେଖିବାର ଅଛି ନା ଆମକୁ ଏଡିସନ୍ କରିବାର ଅଛି, ସରି, ଏଠି ସମ୍ ଆମକୁ କରିବାକୁ ପଡ଼ିବ। ସମ୍ କରିବାକୁ ପଡ଼ିବ। ସମ୍ କଲା ପରେ ଆମେ କେଉଁ ନମ୍ବରରୁ କେଉଁ ନମ୍ବର ପର୍ଯ୍ୟନ୍ତ, ସପୋଜ ଆମେ ସି ସେଲ୍ରୁ ଆମର ସି କେତେ ଅଛି, C4, ଆଉ ସେଇଠୁ ନେଇକି ସି ସରି E4 ପର୍ଯ୍ୟନ୍ତ ଆମେ ତାର କରିବା କ'ଣ ନା ସମେସନ୍। ଦେଖନ୍ତୁ, ଇଏ 123 ମାର୍କ ହେଇଯାଇଛି। ଏଇ ଫର୍ମୁଲାଟାକୁ ଆମେ ଯଦି ୟୁଜ୍ କରିବାକୁ ଚାହୁଁଛୁ ଅଲଗା ସେଲ୍ ମାନଙ୍କରେ, କ'ଣ କରିବା? ସିମ୍ପଲି ଆମେ ତାକୁ ତଳକୁ ଟାଣି ନେବା। ଦେଖନ୍ତୁ, ବିଭିନ୍ନ ମାର୍କ ଆସିଗଲା। ତ ଏଇପରିକା ଆମେ ୟୁଜ୍ କରିପାରିବା ଯେ ଆମେ କେମିତି କାଲକୁଲେସନ୍ ସିମ୍ପଲ୍ ୱେରେ କରିପାରିବା। ଆଉ ଗୋଟେ we ମଧ୍ୟ ଅଛି। ଧରି ନିଅନ୍ତୁ ଏଇ ଚାରିଟା ଯାକକୁ ମୁଁ ଟୋଟାଲ ସହ ଏଠି କାଲକୁଲେଟ୍ କରିଦେବି, ତ ଅଟୋ ସମ୍ କରିଦେବି। ମୁଁ ଅଟୋ ସମ୍ କରିକି ମଧ୍ୟ କରିପାରିବି। 303 ହେଇଗଲା ଦେଖନ୍ତୁ। ତ ଅଟୋ ସମ୍ ମଧ୍ୟ ସିଧା ଡାଇରେକ୍ଟ ଆମେ କରିପାରିବା, ଆଉ ବେଶୀ କିଛି ଫର୍ମୁଲା ୟୁଜ୍ ନ କରି। କିନ୍ତୁ ଯେଉଁ ଆମର ବିଭିନ୍ନ ସ୍କିଲ୍ ଟେଷ୍ଟ ଏକ୍ଜାମ୍ ହୁଏ, ସେମାନେ କ'ଣ କରନ୍ତି ନା ଫର୍ମୁଲା ୟୁଜ୍ କରିକି କର ବୋଲି ସେମାନେ କୁହନ୍ତି, ନହେଲେ ମାର୍କ କାଟିଦେବେ ବୋଲି ବିଭିନ୍ନ ପ୍ରକାରରେ ସେମାନେ ତାର ଉପାୟ କରିଥାନ୍ତି। ତ ସେମାନେ ଯେତେବେଳେ ସ୍କିଲ୍ ଟେଷ୍ଟର ଏକ୍ଜାମର ଦେଖନ୍ତି ଯେ ଇନଭିଜିଲେଟର ଆସିଥିବେ କିମ୍ବା ଯେଉଁ ଅଫିସର ଆସିଥିବେ, ସେମାନେ କ'ଣ କରିବେ ନା ପ୍ରତ୍ୟେକ ସେଲ୍ ଉପରେ ଯାଇକି କ୍ଲିକ୍ କରିବେ ଆଉ ଫର୍ମୁଲା କ'ଣ ୟୁଜ୍ ହେଇଛି ଦେଖିବେ। ଦେଖନ୍ତୁ, ଏଠି ଫର୍ମୁଲା ୟୁଜ୍ ହେଇଛି ପୁରା ସେଲ୍ ଉପରେ ଯାଇକି। ତ ଏଇଟା ପୁରା ସେମାନେ ଏଠି ଦେଖନ୍ତୁ ଅଲଗା ଆଉ ଏଠି ଅଲଗା ହେଇଛି, ତ ସେମାନେ ଜାଣିଯିବେ କ'ଣ ସେମାନେ କରିଛନ୍ତି। ମୁଖ୍ୟତଃ ଏଇ ଜିନିଷ ଆମେ ଜାଣିପାରିବା ଯେତେବେଳେ ଆମେ ଏକ୍ସେଲ ବ୍ୟବହାର କରିବା। ତ ଯେଉଁମାନେ ଭିଡ଼ିଓଟିକୁ ଭଲ ଲାଗୁଛି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ଆଉ ଆମ ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସୋ that ସମସ୍ତେ ଉପକୃତ ହେବେ। ଆଉ ଯଦି କୌଣସି ନୂଆ ଭିଡ଼ିଓ ଦରକାର, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you for watching.